ଦେଖନ୍ତୁ, ପ୍ରଥମ କଥା ହେଲା, କାଲି ମୁଁ ଯେଉଁଟା କହିଥିଲି, ବିଧାନସଭାରେ ଚାରୋଟି ଦଳର ସଦସ୍ୟ ଅଛନ୍ତି। ଏଇ ଚାରିଟା ଯାକ ଦଳର ଯଦି ହୃଦୟ କାନ୍ଦୁଛି ଚାଷୀଙ୍କ ପାଇଁ, ତାହେଲେ ଚାଷୀଙ୍କର ଦାବି ମାନି ନେବା ଉଚିତ। କେତେ ସମୟ ଲାଗିବ ମାନି ନେବା ପାଇଁ? କାହିଁ ମୁଖ୍ୟମନ୍ତ୍ରୀ କାଲି ତ ନିଶ୍ଚୟ ଜାଣିଥିବେ ଗଣମାଧ୍ୟମରୁ ମୁଁ କ'ଣ ପ୍ରସ୍ତାବ ଦେଇଛି। ଆଜି ବି ପ୍ରସ୍ତାବ ଦେଇଛି ଗୃହରେ, ସେ ଡାକନ୍ତୁ, ଗୋଟିଏ ଦିନରେ ଫଇସଲା ହେଇଯିବ। ଏବଂ ଯଦି ମୁଖ୍ୟମନ୍ତ୍ରୀ ଡାକିବେ ନାହିଁ ଆଲୋଚନା ପାଇଁ, ଜଣାଯିବ ଯେ ମୁଖ୍ୟମନ୍ତ୍ରୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ ସେ ଚାହୁଁନାହାନ୍ତି। କେନ୍ଦ୍ର ସରକାର ତଥୈବଚ। ବିଜେପି ବାଲାଙ୍କର ଆଜି ମୁଖା ଖୋଲି ଯାଇଛି। ବିଜେପି ବାଲା ଚାଷୀ ଚାଷୀ ବୋଲି କାଲି ପାଟି କଲେ। ତାଙ୍କର ମୁଲତବୀ ପ୍ରସ୍ତାବ ଦେବାର ଥିଲା ଚାଷ ସମ୍ପର୍କରେ କି ଚାଷୀ ସମ୍ପର୍କରେ, ଦେଲେ ନାହିଁ। କ'ଣ ଦେଲେ? କେଉଁଠି ଗୋଟେ ଆତ୍ମହତ୍ୟା ହେଇଥିଲା, ସେ ଆତ୍ମହତ୍ୟା ସମ୍ପର୍କୀୟ ମୁଲତବୀ ପ୍ରସ୍ତାବ ଦେଲେ। କିନ୍ତୁ ଗୃହକୁ ଅଚଳ କଲେ, ରାଜ୍ୟପାଳକୁ ଗଲେ, ରାଜରାସ୍ତାକୁ ଗଲେ। ଆଜି କଂଗ୍ରେସ ଦଳର ପାଳି ଥିଲା ମୁଲତବୀ ପ୍ରସ୍ତାବ ଦେବା ପାଇଁ। କାଲି ବାଚସ୍ପତି ଯେଉଁ ସର୍ବଦଳୀୟ ବୈଠକ ଡାକିଥିଲେ, ସେଥିରେ ସେମାନେ ରାଜି ହେଲେ, ଆଜି ଆଲୋଚନା ହେବ। ସେଠି ସେ ଜାଣିଥିଲେ ଯେ ମନ୍ତ୍ରୀ ନାହାନ୍ତି। ମନ୍ତ୍ରୀ ନଥିବା କଥାକୁ ଆମେ ପ୍ରତିବାଦ କରିଛୁ, ଆପତ୍ତି କରିଛୁ। ମୁଁ ବି ବିଧାନସଭାରେ କହିଛି ମନ୍ତ୍ରୀ ରହିବା ଉଚିତ। କିନ୍ତୁ ଆମେ ଯଦି ଆଲୋଚନା କରିବା ପାଇଁ ଚାହୁଁଛୁ, ସେଇ ଆଳରେ ଆଲୋଚନା କରିବୁ ନାହିଁ, ଆଲୋଚନାରେ ଅଂଶଗ୍ରହଣ କରିବୁ ନାହିଁ, ତାହେଲେ ଜିରୋ ଆୱାରରେ ବି ବିଜେପି ଦଳ ତରଫରୁ ବକ୍ତବ୍ୟ ରଖାଯାଇଥିଲା। କାହିଁ କିଛି ତ କହିଲେ ନାହିଁ ଚାଷୀମାନଙ୍କର ସମ୍ପର୍କରେ, ଚାଷୀ ସମସ୍ୟା ସମ୍ପର୍କରେ। ଅତଏବ ଇଏ ଉଭୟ ବିଜେପି ବିଜେଡ଼ି ଦଳ ପ୍ରମାଣିତ କରିଛନ୍ତି ଯେ ସେମାନେ ଚାଷୀକୁ ସାହାଯ୍ୟ କରିବା ପାଇଁ ଚାହାନ୍ତି ନାହିଁ, ଚାଷୀ ବିରୋଧୀ। କିନ୍ତୁ ଚାହିଁଲେ ଦିନେ ଦୁଇ ଦିନ ଭିତରେ ସବୁ ସମସ୍ୟା ସମାଧାନ ହେଇଯାଇପାରିବ। କଥା ହେଉଛି ଇନ୍ସୁରାନ୍ସ କଥା। ଇଏ ପରା ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନା ନା କ'ଣ କହୁଛି? କାର ଯୋଜନା? ଇଏ କେନ୍ଦ୍ର ସରକାରଙ୍କର ଯୋଜନା। ତାଙ୍କର ଯୋଜନା ସେ କିଭଳି କାର୍ଯ୍ୟକାରୀ କରିବେ, ସେ ତାଙ୍କର ମୁଣ୍ଡ ବଥା। ଅନ୍ୟକୁ ଦୋଷ ଦେଇ ଖସିଯିବା ପାଇଁ କ'ଣ ଚାହୁଁଛନ୍ତି? 2021 ମସିହାର ବୀମା ରାଶି ଏପ୍ରିଲ 22 ତାରିଖ ସୁଦ୍ଧା ଦେଇଦେବା କଥା, ଏପ୍ରିଲ 22, 2022ରେ। ତା ପରବର୍ତ୍ତୀ ସମୟରେ କାହିଁ ଉଠେଇଲେ ନାହିଁ ସେ କଥା, ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର? କେନ୍ଦ୍ର ସରକାର ଯଦି ଭାବୁଛନ୍ତି ଓଡ଼ିଶା ସରକାର ଦୋଷ, ସେ ଇମିଡ଼ିଏଟଲି ଏକ୍ସପ୍ଲାନେସନ୍ ମାଗିଥାନ୍ତେ, ଚିଠି ଲେଖିଥାନ୍ତେ। ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କାହିଁ କଲେ? ଏବଂ ରାଜ୍ୟ ସରକାର ସେ ମଧ୍ୟ କାହିଁକି ଅପେକ୍ଷା କଲେ? ନିର୍ବାଚନ ଆସିଲାକୁ ତାଙ୍କର ମନେ ପଡ଼ିଲା। ଆମେ ଗଲା ବିଧାନସଭାରେ ମୁଲତବୀ ପ୍ରସ୍ତାବ ଦେଇଥିଲୁ, ମୁଁ ଆଲୋଚନାରେ ଅଂଶଗ୍ରହଣ କରିଥିଲି। ମନ୍ତ୍ରୀ କ'ଣ ଉତ୍ତର ଦେଇଥିଲେ? ଆମର କ୍ରପ୍ କଟିଂ ରିପୋର୍ଟକୁ ଇନ୍ସୁରାନ୍ସ କମ୍ପାନୀ ଗ୍ରହଣ କରୁନାହିଁ। ତାଙ୍କୁ ମୁଁ କହିଥିଲି, ସେ ଗ୍ରହଣ କରୁନାହିଁ, ତମେ ହାତରେ କାଚ ବାନ୍ଧିକିରି ପିନ୍ଧିକିରି ବସିଥାଅ, ତମର କିଛି କର୍ତ୍ତବ୍ୟ ନାହିଁ। ସରକାର ତ କିଛି ପଦକ୍ଷେପ ନେଲେ ନାହିଁ। ଏବଂ କେନ୍ଦ୍ର ସରକାର ଆହୁରି ଧରା ପଡ଼ିଯାଇଛନ୍ତି, ଯେତେବେଳେ ଚିଠି ଲେଖିଲେ ଇନ୍ସୁରାନ୍ସ କମ୍ପାନୀକୁ, ପଇସା ଦିଅ ଚାଷୀମାନଙ୍କୁ ଇନ୍ସୁରାନ୍ସ ପଇସା, ତିନିଟା ବ୍ଲକ କଥା କହିଲେ। ତାମକୁ ବରୁଣେଇ ବଲାଙ୍ଗୀର ଜିଲ୍ଲାରେ ହେଇନି ନା ଅନ୍ୟ ଜିଲ୍ଲାରେ ହେଇନି, ବରଗଡ଼ରେ ହେଇନି ନା ସମ୍ବଲପୁରରେ ହେଇନି, ସବୁଠି ହେଇଛି। ତାହେଲେ ଓଡ଼ିଶା କଥା ନ ଲେଖିକିରି ତିନିଟା ବ୍ଲକ କଥା କାହିଁ ଲେଖିଲେ? ତାମାନେ ନିର୍ବାଚନଟା ତାଙ୍କ ମୁହଁ ଆଗରେ ଦିଶୁଛି। ହାଇକୋର୍ଟ କହିଛି ଏବଂ ଆଇନ କହୁଛି, Food Corporation of India Act section 13, ଯଦି ଚାଷୀ ଠିକ୍ ଦାମରେ ତାର ଧାନ ବିକ୍ରି କରିପାରୁନାହିଁ, FCI କିଣିବା ପାଇଁ ବାଧ୍ୟ, ସେଲ୍ ପରଚେଜ୍। ହାଇକୋର୍ଟ କହିଲେ ଯେ FCI cell purchase. ୟାଙ୍କର କାହିଁ ମୁଣ୍ଡ ବଥା ହେଲା ରାଜ୍ୟ ସରକାରଙ୍କର? ତାଙ୍କର ରାଜ୍ୟ ସରକାର କହିଛନ୍ତି ତାଙ୍କର କେତେ ହଜାର କୋଟି ଟଙ୍କା ବାକି ଅଛି, କେତେ ହଜାର, କେତେ କୋଟି, କେତେ ଲକ୍ଷ କୋଟି ଟଙ୍କା ବାକି ଅଛି, କେନ୍ଦ୍ର ସରକାର ଦେଉନାହିଁ, ଋଣ କରିଛନ୍ତି। ତମକୁ ଧାନ କିଣିବା ପାଇଁ କହୁଛି କିଏ? କେଉଁ ଆଇନ କହିଛି? ତମେ ତ ସ୍ୱଇଚ୍ଛାରେ FCIର ଏଜେଣ୍ଟ ହେଇକିରି ଧାନ କିଣିବ ବୋଲି କହିଲ। ସେ ଯଦି ତମର କଥା ଶୁଣୁନାହିଁ, ତମ ପ୍ରତି ଅନ୍ୟାୟ କରୁଛି, ତମେ ଉଦ୍ର କଲ ନାହିଁ? ଏ ତ ଆଜିର କଥା ନୁହେଁ, ଏ 2-3 ବର୍ଷ ହେଲା ଆଲୋଚନା ହେଉଛି। ଅତଏବ ଚାଷୀମାନଙ୍କୁ ଶୋଷଣ କରିବା ପାଇଁ ଉଭୟଙ୍କୁ ଉଭୟ ଦୋଷ ଦିଆଦିଇ ହେଉଛନ୍ତି। ହଜାର ହଜାର କୋଟି ଟଙ୍କା ବାଟମାରଣା ହେଉଛି, କଟନୀ ଛଟନୀ ହେଉଛି, ମିଲ୍ ମାଲିକମାନେ ସବୁ ଶୋଷଣ କରୁଛନ୍ତି। ଧାନ କିଣା ଆରମ୍ଭ ହୋଇନାହିଁ ସରକାରୀ ହିସାବରେ, ମିଲ୍ ମାନଙ୍କରେ ଧାନ ବନ୍ଦ ଭର୍ତ୍ତି ହେଇଗଲାଣି। କିଏ ତ ସର୍ଚ୍ଚ କରୁନାହିଁ, କିଏ ତ କାହା ବିରୁଦ୍ଧରେ କେସ୍ କରୁନାହିଁ। ଓଡ଼ିଶା ସରକାର କହୁଛନ୍ତି ଯେ କିଛି ମିଲ୍ ମାଲିକମାନଙ୍କର ବିରୁଦ୍ଧରେ କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ୍ କରୁଛି, ଭିଜିଲାନ୍ସ ଇନଭେଷ୍ଟିଗେସନ୍ କରୁଛି। ମିଲ୍ ମାଲିକମାନେ କ'ଣ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ? ତାଙ୍କ ଭିତରେ ଭିଜିଲାନ୍ସ କରୁଛି ଅନୁସନ୍ଧାନ। କ'ଣ ଆକ୍ସନ୍ ନେଇଛ ତମେ? କିଛି ତ ଆକ୍ସନ୍ ନେଇନ, ଖାଲି ଅନୁସନ୍ଧାନ କରୁଛ। ରେଡ୍ କରିକି କେତେ ଜଣଙ୍କୁ ଆରେଷ୍ଟ କଲଣି ତମେ? ଅତଏବ ସ୍ପଷ୍ଟ ଜଣାପଡ଼ୁଛି, ଟୁ କନକ୍ଲୁଡ୍, ଉଭୟ ବିଜେଡି ଏବଂ ବିଜେପି ଚାଷୀମାନଙ୍କୁ ଓଡ଼ିଶାରେ ଶୋଷଣ କରୁଛନ୍ତି। ଚାଷୀ ଦୁର୍ଦ୍ଦଶା ପାଇଁ ସେମାନେ ହିଁ କେବଳ ଦାୟୀ ଏବଂ ହଜାର ହଜାର କୋଟି ଟଙ୍କା ଲାଭ କରୁଛନ୍ତି ଏ ଧାନ କିଣା ସମ୍ପର୍କରେ, କୃଷି ଉତ୍ପାଦିତ ଦ୍ରବ୍ୟ କିଣା ସମ୍ପର୍କରେ, କପା କିଣା ସମ୍ପର୍କରେ ଏବଂ ନିର୍ବାଚନ ପାଇଁ ଦେଖେଇ ହେଉଛନ୍ତି, ଲୋକଙ୍କୁ ମୂର୍ଖ ବନାଇବା ପାଇଁ ଦେଖେଇ ହେଉଛନ୍ତି। ଇଏ ଦୁର୍ଭାଗ୍ୟଜନକ, ୟାକୁ ଆମେ ନିନ୍ଦା କରୁଛୁ। ଗଞ୍ଜାମର ଜଣେ ମନ୍ତ୍ରୀ ନୂଆ ହେଇ ମନ୍ତ୍ରୀ ହେଇଛନ୍ତି, ବିଜେଡ଼ି ମନ୍ତ୍ରୀ, ସେ ବିଜେପିକୁ ଦଳ ପାଇଁ ପ୍ରଚାର କରି ଯାଇଛନ୍ତି। ଯଦି ମୋର ତଥ୍ୟ ଠିକ୍ ନୁହେଁ, ତାକୁ ତ କେହି ଖଣ୍ଡନ କଲେନି। ତାମାନେ ବିଜେପି ବିଜେଡ଼ିର ସମ୍ପର୍କ କ'ଣ? ଯାହା ଶଙ୍କରାଚାର୍ଯ୍ୟ କହିଥିଲେ, ଯାହା ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି ଇଣ୍ଡିଆନ୍ ଏକ୍ସପ୍ରେସର ଫଙ୍କସନ୍ରେ, ଜଣାପଡ଼ୁନାହିଁ ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ ସେମାନେ।